କନ୍ଦାଇଲାଣି ପିଆଜ। କିଲୋ ପିଛା 50 ଛୁଇଁଲାଣି ପିଆଜ। ଟମାଟୋ, ଅଦା, ରସୁଣ ପରେ ଏବେ ବଢ଼ିଛି ପିଆଜ ଦର। ପୂର୍ବରୁ ଦର 40 ଟଙ୍କା ରହିଥିବା ବେଳେ ଥରକରେ 10 ଟଙ୍କା ବୃଦ୍ଧି ପାଇ 50ରେ ପହଞ୍ଚିଛି। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। ତେବେ ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ଦେଶର ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରର ମଣ୍ଡିଗୁଡ଼ିକରେ ସବୁଠାରୁ ଭଲ ମାନର ଥିବା ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 50 ଟଙ୍କା ଅତିକ୍ରମ କରିଗଲାଣି। ମହାରାଷ୍ଟ୍ରର ପିମ୍ପଲଗାଁଓ ମଣ୍ଡିରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା ରେକର୍ଡ 2500ରୁ 5014 ଟଙ୍କା ରହିଛି। ଚଳିତ ମାସ 3 ତାରିଖରେ ସେଠାରେ ପିଆଜ ଦର କ୍ୱିଣ୍ଟାଲ ପିଛା 900ରୁ 2500 ଟଙ୍କା ରହିଥିଲା। ପିଆଜ ମୂଲ୍ୟ ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବଜାରରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।